ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରୁଛି ନ୍ୟୁ ଇୟର୍ 2023। ଆଉ ଭଗବାନ କରନ୍ତୁ ଆପଣ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ସବୁ ଦୁଃଖ ଦୂର ହେଉ, ଆଉ ଏଇ ବର୍ଷଟି ଆପଣମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଆଉ ସମସ୍ତେ ଭଲରେ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ସେଫଲି ସେଲିବ୍ରେସନ୍ କରନ୍ତୁ। ଆଉ ଆଜି ତ ହେଉଛି ଜାଣିଥିବେ ଆପଣମାନେ ଜାନୁଆରୀ 1, ଆଉ ତା ସହିତ ଆଜି ମଧ୍ୟ ଶାମ୍ବ ଦଶମୀ। ଆମ ଓଡ଼ିଆ ଘରମାନଙ୍କରେ ଏଇଟା ଗୋଟେ ବହୁତ ବଡ଼ ପାରମ୍ପରିକ ପର୍ବ, ଆଉ ସବୁଆଡ଼େ ଆଜି ବହୁତ ଭଲରେ ସେଲିବ୍ରେସନ୍ ହୁଏ ଶାମ୍ବ ଦଶମୀଟା। ସୋ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଶାମ୍ବ ଦଶମୀରେ ଆମର କ'ଣ ସବୁ ଆଜି ଆଇଟମ୍ ହେଇଛି ଆଉ ଶାମ୍ବ ଦଶମୀ କେମିତି ପୂଜା ହେଉଛି। ଯେହେତୁ ମୁଁ ଆଜି ଆମ ଘରକୁ ଆସିଛି, ମାନେ ମୋ ବାପ ଘରକୁ, ସୋ ଗାଁ ମାନଙ୍କରେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ସୋ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି କେମିତି ସେଲିବ୍ରେସନ୍ ହେଉଛି, ତା ସହିତ କେଉଁ ଟାଇପ୍ର ପୂଜା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶାମ୍ବ ଦଶମୀରେ ଆମର ଆଜି ହେଇଛି ପ୍ଲେନ୍ ରାଇସ୍, ତା ସହିତ ହେଇଛି ଡାଲମା। ଦେଖନ୍ତୁ କେତେ ଲୁକ୍ସ ବଢ଼ିଆ ଆସିଛି। ମୋ ମା ଆଜି ସବୁ ରୋଷେଇ କରିଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ଖିଚିଡ଼ି, ତା ସହିତ ଏଇଟା ହେଉଛି ଆମର ଯାଉ। ଆପଣମାନେ ଜାଣିଥିବେ ଏଇଟା ଗୋଟେ ଅଥେଣ୍ଟିକ୍ ଡିଶ୍ ଯାଉ, ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଗୋଟେ ନିଆରା। ଆଉ ଏଠି ହେଉଛି ଶାଗ ଭଜା, ଆଉ ଏଠି ଆମର ଏଠି ବସିଛି ମୂଳା ଆଉ କଞ୍ଚା କଦଳୀ ଆଉ ବିନ୍ସ ଭଜା। ଆଉ ଏଇଟା ହେଉଛି ମକର ଚାଉଳ। ମାନେ ଶାମ୍ବ ଦଶମୀର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ମକର ଚାଉଳ, ଯେଉଁଟାକି ଆମର ଚାଉଳ ବତୁରା ହେଇଥାଏ, ତା ଦେହରେ ଗୁଡ଼, ଗୋଲମରିଚ, ଅଦା, କଦଳୀ, ନଡ଼ିଆ ପଡ଼ିକି ମକର ଚାଉଳ ହେଇଥାଏ। ଦେଖନ୍ତୁ ଆମର ଏସବୁ ଆଜି ଆଇଟମ୍ ହେଇଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୂଜାଟା କେମିତି କରାହେଉଛି। ଓକେ, ସୋ ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମର ଏଇଠି ଶାମ୍ବ ଦଶମୀ ପୂଜା ହେବ, ସେଥିପାଇଁ ଆମ ଭାଉଜ ଗୋବର ଆଉ ମାଟିରେ ତାକୁ ଭଲସେ ଲିପାଲିପି କରିଦେଇଛନ୍ତି ଚଉରା ଆଗରେ, ଏବଂ ଏଠି ଚିତା ପଡ଼ିଛି ଦେଖନ୍ତୁ। ଆଉ ଏଇ ପୂଜାରେ କ୍ଷୀର ଆଉ ହଳଦୀଟାକୁ ସେଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୂଜା ହୁଏ। କ୍ଷୀର ହଳଦୀ ୟୁଜ୍ ହୁଏ, ଆଉ ଅଳତା ୟୁଜ୍ ହୁଏ, ଦୁବ, ବରକୋଳି ପତ୍ର ଏବଂ ଫୁଲ ଥୁଆ ହେଇଛି। ଆଉ ଆର ମେନ୍ ଆଟ୍ରାକ୍ସନ୍ ହେଉଛି ବାଇଗଣ ପତ୍ର। ଦେଖନ୍ତୁ ବାଇଗଣ ପତ୍ର ଆସିଛି। ଏଠି ପିଢ଼ା ଗୋଟେ ଧୁଆ ହେଇକି ତା ଦେହରେ ସିନ୍ଦୁରରେ ଚିତା କରାହେଉଛି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ଆଡ଼େ ଶାମ୍ବ ଦଶମୀ କେମିତି ସେଲିବ୍ରେସନ୍ କରାଯାଏ ମୋତେ ମଧ୍ୟ କମେଣ୍ଟରେ ଜଣେଇବେ।
କେହି କମେଣ୍ଟ ଦେବେନି।
ଦେଖନ୍ତୁ ଶାମ୍ବ ଦଶମୀ କେମିତି ପୂଜା ହେଉଛି ଗାଁ ମାନଙ୍କରେ। ଆପଣମାନଙ୍କ ଆଡ଼େ ହୁଏତ ବହୁତ ଜଣଙ୍କ ଆଡ଼େ ଏମିତି ହେଉନଥିବ। ଦେଖନ୍ତୁ ଏମିତି ସବୁ ଖାଇବା, ଭାତ, ଖିଚଡ଼ି, କ୍ଷୀରି, ଡାଲମା, ଭଜା, ମକର ଚାଉଳ, ଶାଗ ଭଜା। ଦେଖନ୍ତୁ ଖୁଡ଼ିଙ୍କର ଭାଉଜଙ୍କର ପୂଜା କରୁଛନ୍ତି।
ପାଣି ଢାଳ କାଇଁ?
ସେ ଗାତରେ ଅଳତା ଢଳା ହବ।
ଏଠି ଦେଖନ୍ତୁ 7ଟା ଗାତ କରାହେଇଛି, ମାନେ ହୋଲ୍ କରାହେଇଛି, ତା ଦେହରେ ସିନ୍ଦୁର ଲଗା ହେଇଛି। ତା ଦେହରେ ଏବେ ଏଇ ଯେଉଁ କ୍ଷୀର ଆଉ ହଳଦୀ ସେଟା ତା ଦେହରେ ସେଇଠି ଢଳା ହେବ, ଆଉ ଅଳତା ଢଳା ହେବ।
ଏତେ ଦିନ କଣ କଲୁ କିଲୋ?
ଦେଖନ୍ତୁ ସବୁ ଆମ ଫ୍ୟାମିଲିର ସମସ୍ତେ କେମିତି ଠିଆ ହେଇଛନ୍ତି।
ଦଉଲୁ କାଢିଲୁ।
ଦେଖନ୍ତୁ କେମିତି ଅଳତା ଢଳା ହେଉଛି, ସେ ଯେଉଁ ଗାତ ହେଇଛି ତା ଦେହରେ ଅଳତା ଢଳା ହେଉଛି।
ଆଲୋ, ଆଉ ଗୋଟେ ପରା ସେଠି ଅଛି। ଆଉ ଗୋଟେ ରହିଲା ବା।
ଅଳତା ଢଳା ପରେ କ୍ଷୀର ଆଉ ହଳଦୀଟା ଯେଉଁ ମିକ୍ସ ହେଇକି ଥିଲା ସେଇଟା ଢଳା ହେଲା। ଦେଖନ୍ତୁ,
କିଏ ଉଳୁ ଉଳୁ ହଉଛି?
ଉଠୁ।
ଗୁନୁ ମୁନିଆ ମାରିଦେ। ଆରେ ହେଇନି ତ କିଛି।
ଏହାର ମେନ୍ ଆଟ୍ରାକ୍ସନ୍ ହେଉଛି ବାଇଗଣ ପତ୍ର। ଦେଖନ୍ତୁ, ବାଇଗଣ ପତ୍ର ସାତଟା ନା 10ଟା, ସାତଟା ବାଇଗଣ ପତ୍ରକୁ ଧୁଆ ହେଇକି ତାକୁ ଏମିତି ଥୁଆ ହେବ। ମାନେ ଏଇଟା ସୂର୍ଯ୍ୟ ଦେବତାଙ୍କ ପୂଜା ନା, ସେଥିପାଇଁ ତାଙ୍କ ନାଁରେ ସାତଟା ବାଇଗଣ ପତ୍ର ଥୁଆ ହେବ। ଆଉ ଯେଉଁ ସବୁ ଖାଇବା ଜିନିଷ ଆସିଛି ତା ଦେହରୁ ତାକୁ କଢ଼ା ହେଇକି ଥୁଆ ହେବ।
ଫଟୋ ପକେଇ ଦେଇ ପୁଣି କାମ କରୁଥିଲି, ଦେଖ ଫାଟିଗଲା ତ ଡୁପ୍ଲିକେଟ୍ କାଚଟା।
ଆପଣମାନଙ୍କ ଆଡ଼େ କେମିତି ଶାମ୍ବ ଦଶମୀ କରାଯାଏ ସେଇଟା ମଧ୍ୟ ଭିଡ଼ିଓ କରିକି ପୋଷ୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
ହଁ, ଅଛି ବା ଜାନୁ ଯେ ଇଏ କରିବୁ ହାତରେ କାଢିବୁ। ଆଡ଼ିକାରି ଆଡ଼ିକାରି ଆଡ଼ିକାରି। ନନୁ ନିଅ, ତମେ ବନ୍ଦେଇ ଇଏ କରିବ, ପାଣି କାଢିବ।
ଏଇ ଲିଟି, ଲିଟି, ସେଇଠି ରହ।
ମୁଁ ପକେଇଦନା କଣ?
ଭାଉଜ ଦେଲେ ମୁଁ ଟିକେ ବନ୍ଦେଇବି। ଖୁଡ଼ି, ମୁଁ ବନ୍ଦେଇଲେ ଚଳିବ ତ? ଧର, ଏମିତି ଧର। ନାଇଁ, ଦେଖେଇକି ବୋଉ ବନ୍ଦା, ତାପରେ ମୁଁ ବନ୍ଦେଇବି। ହାତ ଧରିଦେବି। ଦୀପ ହେଲା। ମୋ ପୁଅ ନାଁରେ ମାନସିକ କଲି।
ଧୂପକାଠି କେହି ବୁଲେଇ ନାଇଁ କିରେ?
ମୁଁ କହିଲି ଯଦି ଚାଲିବ ଘଡ଼ଘଡ଼ିଆ ଦରକାର କରିବି 5 ବର୍ଷ।
ଘଡ଼ଘଡ଼ି ଅପେକ୍ଷା ମୁଁ ଧାନ ଟିକେ ଯାଚିଥିଲି ସବୁ।
ମୁଁ 5 ବର୍ଷ ଯାଚିଛି ବା, ଯଦି ଭଲ
ନିଆ।
ସେଇ ହୁଳହୁଳି ପକାରେ, ମତେ ଆସେନି।
ଆରେ ତୁ ଓଲଟିଆ କଣ ପାଣି ଛଡଉଛୁ?
ଏ ଏପଟିଆ ଏପଟିଆ।
ମାନସିକ କରୁନୁ।
ମାନସିକ କଣ କରିବୁ ପୁଅ ପାଇଁ?
ହଁ, ଇଏ କରୁନୁ।
ଆଁ, କଣ କରିବ ସେଇ ମାନସିକ।
କଲିବା।
ପୁଅ ଖାଲି କେମିତି ଚାଲିବ ସେ ମାନସିକ କର ପ୍ରଭୁ।
ଗାଲୁ ତା ଝିଅ ପାଇଁ ରସଗୋଲା ବାଢିଛି ଏ ବର୍ଷ ଫାଷ୍ଟ।
ମୁଁ ନୁହଁ ବେ ଦେଇ।
ଏ ଯୋଉ ଡେଜି ଡେଜି। ଆରେ ଧୂପକାଠି ଫୋପାଡ଼ି ଦେଲୁ ନା? ଏ ଚଉରାରେ ଖୋସିଦେଲା ବା, ଚଉରା ଦିଅନ୍ତୁ।
ଆରେ ଦେଇ ପୂଜିଥାନ୍ତା କହିଲେ ସେ
ପିଲା ମୁଣ୍ଡିଆ ମାର ସମସ୍ତେ।
ଆଉ କାଢୁନୁ ନହେଲେ କାଢ।
ଖୁଡ଼ି, ଏ ସାନ ଭାଉଜ କାଢ଼। ଖୁଡ଼ି କହୁଛନ୍ତି ଲିଜା ତା ଝିଅ ପାଇଁ।
ଏଇଠି ସାତଟା ପତ୍ର ପାରିଛି, ଗୋଟାଏ ପତ୍ର ସେଠି ଟିକେ ପାଣି ଢାଳିକି ନୁହଁ ଥୋଇ ଦେଇକି ଧୂପ ଦେଇଦେବ।
ଫଟୋ ଉଠିବ ଏଥିରେ।
ମୁଁ ଯାଉଛି ସଜାଡ଼ିବି ସଜାଡ଼ିବି ଯୋଉ ବାରିଆଡେ।
ହେଇ, ଏଥିରେ ବଢ଼ିଆ ଆସୁଛି। ତମେ ତ ମୋତେ ଆଗରୁ ଫୋନ୍ଟା ନେଇକି ବାଥରୁମ୍ ପଳେଇଛ।
ମୁଁ ତମକୁ
ଆଉ ପୂଜା ହବ, ମୁଁ ଏଇ ତମ ଫୋନ୍ରେ ଭିଡ଼ିଓ କରୁଛି। ଏଥିରେ ବଢ଼ିଆ ଆସୁଛି କେତେ ଭିଡ଼ିଓଟା। ଏଇଥିରେ କରିଥିଲେ ବଢ଼ିଆ ହେଇଥାନ୍ତା।
କହିଲେନି ମତେ।
ତମେ କହିଲ ବ୍ରସ୍ କରିକି ଆସିବେ, ଗାଧେଇ ପଳେଇଲ ମୁଁ।
ଛାଡ଼ ଭାଉଜ, ୟୁଟ୍ୟୁବରେ ବାହାର ଗୋଟେ ଭଲ କି ଇଏ ହୁଅ ସାନ
ଆରେ ସବୁ କାଢି ଦଉନୁ ଏଇଠି ସବୁ ଥାଳିରୁ ପୋଛି ଦବୁ,
ବହୁତ ବହୁତ କି
ଭାଉଜ।
ରହ
ସବୁ
କାଢେ ଥାଳି,
ରହ, ଚଳେ
କାଢି ଦବୁ, କିଛି ରଖିବୁନି।
ସେ ଆଉ ଘରକୁ
ଆରେ କେମିତି
ହେ ଚଳେ।
ଯିବନି ଥାଳି।
ଆଉ ଯାହା ଥାଳିରେ ରହିବ ଛୁଆଙ୍କୁ ଦେଇଦବୁ, ସେଠି ବସିକି ଖାଇଦେବେ।
ଶୀତଳ ଷ୍ଟପ୍ ଏଇଥିରେ ଷ୍ଟାର୍ଟ କରୁନ।
ହଁ, ରାଇଟ୍।
ହଁ, କ୍ୟାମେରାଟା ବୋଧେ ଲୋ।
ଆରେ ମୁଁ ସଜାଡୁଛି ବାରି ଆଣିକି।
ହାଏ।
କିଏ କୋଉ ପତ୍ର ଖାଇବ, ମୁଁ ସେମିତି ଖାଇଦେବି।
ହେ, ଠାକୁରଙ୍କ ପାଇଁ ବଢ଼ା ଶରୀର।
ତାକୁ ଦେ ବହୁତ ବହୁତ କି।
ପୁଳେ ପୁଳେ ଦେଇଦିଅ ଭାଉଜ।
ଆଉ କିଛି ରହିବନି ଘରକୁ ଯିବାର।
ହଁ, ସବୁ ସେଇଠି ଖାଇଦେବ ସେ ଥାଳିରେ ବସ।
ଥାଳି ସେ ଛୁଆ ଖାଇଦେବେ ସବୁ। ହଁ ଲୋ, ମୋ ଧନ ଖାଇବ।
ମୁଁ ଯାଉଛି ବା ଦେଇଦିଅ।
ରୁଟି ଫୁଟି ଖାଇଥିଲ ନା? ରୁଟି ଖାଇଦେଲି।
ଚାଲ ଢଳେଇବ।
ଥାଳିରେ ନେଲେ ଖାଇବେ ଆଉ କଣ?
ଏ
ର ର ର,
ଖାଇବୁ ପତ୍ର ଦେଖିକି।
ଆଉ ଟିକେ ବହୁତ ବହୁତ ଟିକେ ଦଉନୁ। ଜାଗା ହବନି ତଳେ।
ଜାଗା ହବନି, ସେ ଥାଉ,
ଥାଳିରେ ଥାଉ, ଥାଳିରେ
ଥାଳିରେ ଖାଇଦବ।
ଥାଳିରେ ଖାଇଦେଲେ ହବନି?
ହବ ଯେ ବାଇଗଣ
ଥାଳିରେ।
ଆଉ ତାହେଲେ ଉଞ୍ଚା ଯେ ସେ ଗଳି ପଡ଼ିବ, ବାଲି ହେଇଯିବ।
ପତ୍ର ଟିକେ ଉଞ୍ଚା ଉଞ୍ଚା ଦୁଶେ। ବାଲି ହେଇଯିବ ହବନି। ଆଉ ଟିକେ ଛଡେଇ ଦବୁ ପାଣି।
ହଁ, କାଢ଼ିଲା ପରେ।
ପାଣି ଛଡେଇ ଦବୁ। ଛଡେଇ ଦେଇକି ସେ ବାରିଆଡେ ଗୋଟା ଥୋଇଦବୁ। ଟିକେ ଖାଇବ, ଟିକେ ଖାଇବନି ସାଙ୍ଗେ ସାଙ୍ଗେ।
ନା, ଠାକୁର ନ ଖାଇ କହି ବାଢ଼ି ବାଢ଼ିକି ଖାଇଦେଲା ଆଗ।
ତୁ ବି ଆସେ।
ଦେଖନ୍ତୁ, ଏମିତି ବାଇଗଣ ପତ୍ରରେ ବଢ଼ା ହେଇଛି।
ଚପଲ ପିନ୍ଧିକି ଯା ନା, ଚପଲ ପିନ୍ଧିକି ଯା।
ଏ ହେଲା ଆମ ସାନ ଭାଉଜ, ସିଏ ବାଢ଼ୁଛନ୍ତି।
ହଁ, ଭାଇ, ମୋ ଭାଇ, ମୋ ଫଟୋ ଛାଡ଼ନି ଖାଲି ଏ ସତରେ। ଏଇ ବୋଉ ଚପଲ
ଦୀପଲି ଭାବୁଲେ କେଡେ ପାପି ଲୋ।
ଧରି ଟିକେ ବେଶୀ ଉଠୁଥିବ।
ଆଉ
ହଁ, ଥାଉ ସେତିକି, ପାଣି ଛଡ଼େଇ ଦିଅ, ଗୋଟେ ବାରିଆଡ଼େ ଥୋଇଦିଅ।
ମନୁ ମନ ମାରିବ।
ସେଥିରେ ବି ଫ୍ଲାସ୍ ଅନ୍ କରି କରିଛି ଯେ ଯାହା ଆସିବ ଆଉ। ଲିଟି
ସେ ଦୀପ ଲିପଉଛି।
ଗୋଟେ ଜାବଡା ଏଇପଟିଆ ପକେଇବି ଧରିକି ପଡିଯିବ।
ହଉ, ହୁଳହୁଳି ପକା।
ଭାଉଜ, ଗୋଟେ ପତ୍ର ସେପଟେ ପାଣି ଟିକେ ଢାଳିକି ନେଇଯାଅ ପଛପଟକୁ। ଏଇଠି ପାଣି ଟିକେ ଢାଳ, ଗୁଗୁଲ, ଟିକେ ପାଣି ଢାଳ, ଆଣିକି ଢାଳେ।
ଗୁଗୁଲ, ଏଠି ପାଣି ଢାଳିଦେଲୁ।
ସେପଟକୁ ନିଅ, ଗଛ ସେଠି, ସେଇଠିକି ନିଅ।
ଆଉ ଧୂପ ନେଇକି ଯା ଗୁଗୁଲ, ଧୂପ ନେଇକି ଯା।
ଏଇଠି, ହଁ, ସେଇଠି ଢାଳେ।
ସବୁ ତ ନେଇକି ପଳେଇଲି।
ହଁ, ସେଇଠି ଢାଳେ।
ଆରେ ସେ ଗଛ ଇଏ ଜାଗାରେ ଯୋଉ ଭଲ ପରିଷ୍କାର ଅଛି।
ଏଇଠିକି ଏଇଠି।
ହଁ, ସେଇପଟକୁ, ହଁ।
ନା ମୂର୍ଖଟା।
ଆଉ ଆକୁ ପାଣି ଛଡ଼େଇଛ ଭୋଗକୁ? ହଉ, ଟିକେ ମୁଣ୍ଡିଆ ମାରିଦିଅ ସମସ୍ତେ, ଟିକେ ରହୁ କିଛିରେ। ପୁଅ ଉଠିଛି କି? ଆଣିଥାନ୍ତି ଟିକେ ମୁଣ୍ଡିଆ ମାରିବାକୁ। ଶୋଇଛି?
ହଉ, ବସିକି ଖାଇଦିଅ ଏଠି।
ହେଇ ପୁଅ, ଆଣ ଆଣ ତାକୁ।
ଖାଅ ବସିକି।
ଏଇ ଏବେ ଚାଲିଥିଲା ଚାଲିଥିଲା ପିଢାରେ ବସି ପଇଲା, ତାପରେ
ଭାଇ, ଏଇଠିକି ଭିଡିଓ।
ଦେଖନ୍ତୁ, ଏଇଟା ହେଉଛି ଅଲ୍ ଏବାଉଟ୍ ଶାମ୍ବ ଦଶମୀ।
ଆରେ ଏଡେ
ଆଉ ଆପଣମାନଙ୍କର କେମିତି ଶାମ୍ବ ଦଶମୀ ହେଉଛି ମୋତେ ନିହାତି ଜଣେଇବେ, କାରଣ ଇଣ୍ଟରେଷ୍ଟ ଅଛି କୁଆଡ଼େ କେମିତି ଶାମ୍ବ ଦଶମୀ ସେଲିବ୍ରେସନ୍ ହେଉଛି।
ବସିକି ଖାଇଦିଅ ତାପରେ।
ଏବେ ଏଇ ଯେଉଁ ଭୋଗ ବଢ଼ା ହେଲା, ଏଇଟାକୁ ସବୁ ପିଲାମାନେ, ଯେତେ ଛୋଟ ଛୋଟ ପିଲାମାନେ ଥିବେ ଘର ପାଖର ଘରର, ଆସିକି ସେମାନେ ଏଇଠି ଏକାଠି ଖାଇବେ। ତାପରେ ପୁଣି ଅଛି ରାତିରେ ଗୋଟେ ମଧ୍ୟ, ସନ୍ଧ୍ୟାବେଳେ ମଧ୍ୟ ପୂଜା ଅଛି। ଆଉ କୁହାଯାଏ ଯେ ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କ ଓଷା, ଏଇଟା ଯେଉଁ ଶାମ୍ବ ଦଶମୀ, ଏଇଥିରେ ଯିଏ ଯାହା ମାନସିକ କରେ, ମାନେ ଯିଏ ଯାହା ପିଲା ପାଇଁ ମାନସିକ କରିବ, ଯାହା କରିବ, ସେଇଟାକୁ ସେମାନେ ସେଇ ଇଏରେ ସେମାନେ ଭୋଗ ଦେବେ। ସପୋଜ କିଏ ରସଗୋଲା ମାନସିକ କରିଥିବ ଭୋଗ କରିବା ପାଇଁ, କିଏ ଡାଲମା, ଯିଏ ଯାହା ମାନସିକ କରିଥିବ ସେଇଟାକୁ ସେ ଏଇ ଟାଇମ୍ରେ ଭୋଗ କରିବ, ତାହେଲେ ତା ମାନସିକଟା ପୂରଣ ହେବ।
କରିକି
ଓକେ, ମୁଁ ଏବେ ୟା ସହିତ ଭିଡ଼ିଓଟାକୁ ଏଣ୍ଡ କରୁଛି।
ଆମେ ଖାଇଥାନ୍ତୁ, ଭିଡ଼ିଓ କରିଥାନ୍ତୁ। ନାଇଁ।